ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ସମୀକ୍ଷା ପ୍ରଧାନ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗାଁ ହେଲା ମାସାଇ ବାପଘର, ଶାଶୁଘର ଜୟଚନ୍ଦ୍ରପୁର।
ଜୟଚନ୍ଦ୍ରପୁର। ସମୀକ୍ଷା ନାଇଁ? ହଉ, କୁହନ୍ତୁ କ'ଣ ଅନୁଭୂତି ଆଣିଛନ୍ତି?
ମୋର ଗୋଟେ 2016ର ଗୋଟେ ଛୋଟିଆ ଅନୁଭୂତିଟେ ଅଛି, ମେଡ଼ିକାଲ କେସ୍। ମୋ ଯେତେବେଳେ ପୁଅ ହେବାର ଥିଲା, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯାଇ ଆଡ଼ମିସନ୍ ହେଇଥିଲୁ। 2-3 ଦିନ ରହିଲା ପରେ ଶନିବାର ଥିଲା ସେଦିନ, ଡାକ୍ତର କହିଲେ ଆଜି ହେଇପାରିବନି, କାଲି ରବିବାର ଛୁଟି ହେଇପାରିବନି, ଆପଣ ସୋମବାର ଅପରେସନ୍ କରିବେ। କିନ୍ତୁ ମୁଁ ତ ସୋମବାର ସକାଳୁ ଉଠିକି ନେଇସାରିକିରି ମାନେ ନେଇକିରି ମୋ ଡକୁମେଣ୍ଟ ଦେଖି ସାରିଲା ପରେ କହିଲେ ଆପଣଙ୍କର କ୍ରିଟିକାଲ କେସ୍, ଆପଣ କଟକ ରେଫର ହୁଅନ୍ତୁ। ଆମେ ତ 2 ଜଣ ଯାଇଥିଲୁ, କେମିତି ଯିବୁ? ଆମେ ସେଠୁ ସାଙ୍ଗେ ସାଙ୍ଗେ ଯାଇ ପ୍ରାଇଭେଟରେ ଆଡ଼ମିସନ୍ ହେଲୁ। ସେଠି କହିଲେ ନାଇଁ ହେଇନି। ସେଠୁ ଆମକୁ 4 ଦିନ ରଖିଲେ। 4 ଦିନ ରଖି ରାତିରେ ସେଠୁ ଦେଖିଲେ, ଆମ ଘରୁ ସମସ୍ତେ ଯାଇଥିଲେ, କହିଲେ ନାଇଁ ହେଇପାରିବନି, ଆପଣ ରୁହନ୍ତୁ ଦେଖିବା। ମୁଁ କିନ୍ତୁ ସେଇଠି ଭାରି କାନ୍ଦିଲି। ସେଠୁ ମୋ ସ୍ୱାମୀ ଯାଇ ପଞ୍ଚମୁଖୀ ହନୁମାନ ପାଖରେ କାନ୍ଦିଲେ। ସେଠୁ ତାପରେ ସେଇଠୁ ମାନେ ହଠାତ୍ କିନି ମୋର ବ୍ଲିଡ଼ିଂ ହେଲା। ଦେଖିଲା ବେଳେ ଏବେ ଡକ୍ଟର ନାହାନ୍ତି ନା ଆନାସ୍ଥେସିଆ ବାଲା ନାହାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଆସି କେଉଁଠି ପହଞ୍ଚିଗଲେ। ଯେତେ ବି କିନ୍ତୁ ମୋତେ 2ଟା ଆନାସ୍ଥେସିଆ ଦେଲା, କିନ୍ତୁ ମୋର କିଛି ହେଲାନି। ସେଇଠି ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆକୁ ରେଫର କର କଟକ। ମୁଁ ସେଇଠି ଖାଲି ପଦିଆ ଡାକି ଦେଇଛି। ମୁଁ ଯେଉଁଟା ଡରୁଥିଲି ପ୍ରଭୁ ତୁମେ ସେଇଆ କଲ। ମୁଁ କଟକ ଗଲାବେଳକୁ ମୁଁ ମୋ ଛୁଆ ନଥିବୁ, କିନ୍ତୁ ସାଙ୍ଗେ ସାଙ୍ଗେ ସେଇଠି ସେ ଡକ୍ଟର କହିଲେ ନାଇଁ ନାଇଁ ହେଇଗଲା। ଆଉ ମାନେ ଗୋଟେ ସେକେଣ୍ଡ ଭିତରେ ମୋର ପୁଅ ହେଇଗଲା। ଏଇଟା ମୋର ଗୋଟେ ଛୋଟିଆ ଅନୁଭୂତି।
ମାନେ ଭଗବାନଙ୍କୁ ପାଇବାକୁ ହେଲେ, ତାଙ୍କ ଅନୁଭବ ପାଇବାକୁ ହେଲେ ସମୟ ଦରକାର, ଗୋଟିଏ ମୁହୂର୍ତ୍ତରେ ଆପଣ ପାଇଲେ।
ଆମେ ଏତେ ସମୟ ରହିକି ମାନେ ଡକ୍ଟର ମନା କରିଦେଇଥିଲେ, କିନ୍ତୁ ମୁଁ ଖାଲି ପଦ୍ୟଟିଏ ଡାକି ଦେଇଛି, ମୁଁ କଟକ ଯାଇପାରିବିନି, ମୁଁ ଗଲାବେଳକୁ ମୁଁ ଆଉ ନଥିବି ଆଉ। ମାନେ ସେଇଠି ସାଙ୍ଗେ ସାଙ୍ଗେ ହେଇଗଲା।
ସୁନ୍ଦର ଅନୁଭୂତିଟିଏ କହିଲେ। ଏ ଦିନ କେବେ ବି ଭୁଲିବେନି ଆପଣ। ଦୁଇଟା ଜୀବନ ଆପଣଙ୍କୁ ମହାପ୍ରଭୁ ରଖିଲେ।
ଆଉ ଗୋଟେ ବି ମୋ ଝିଅକୁ ନେଇକିରି, ମୋ ଝିଅ ଜନ୍ମ ହେଲା ବେଳକୁ ଆମେ ଯେତେବେଳେ ମାସେରୁ ଯାଇ କେନ୍ଦ୍ରାପଡ଼ାରେ ଆଡ଼ମିସନ୍ ହେଲୁ, ଡକ୍ଟର ସେଠୁ ପିଲାଟାକୁ ଜନ୍ମ କଲେ, କହିଲେ ଏଇଟା ମଲା ପିଲା କହିକି ତ ପକେଇଦେଲେ। ମୁଁ କିନ୍ତୁ ଦେଖିଛି, ମୁଁ ଯେତେବେଳେ ଦେଖିଲି ସେ ଧୂପ ଧୂପ ହେଉଛି, ମୁଁ କିନ୍ତୁ କହିପାରୁନି ଆଉ କିଛି। ସେଠୁ ତାକୁ ସିଏ ଡକ୍ଟର ନିଜେ ପୁଣି ସେପଟରୁ ବୁଲିକିରି ଆସିକିରି କହୁଛି ଅଛି ଅଛି କହିକିରି ତାକୁ ନେଇଗଲେ। ନେଇଗଲେ ଯେତେବେଳେ ତାପରେ ଦେଖିଲା ସେ ତ ମୁଁ ପଚାରିଲା ବେଳକୁ ନାଇଁ ତାର ତ କିଛି ହେଇନି, ସେ ଠିକ୍ ଅଛି। ଏଇଟା ମୋର
ମାନେ ଦେଖନ୍ତୁ, ଇଏ ଆଉ ଗୋଟେ ବଡ଼ ଅନୁଭୂତି କ'ଣ, ଇଏ ଯେତେ ଇଏ ଭୟଙ୍କର ଅନୁଭୂତି। ଆପଣ ଆଖି ଆଗରେ ପିଲାଟା ବଞ୍ଚିଛି ଦେଖୁଛନ୍ତି, ତାକୁ କହୁଛନ୍ତି ମରିଯାଇଛି ବୋଲି ନା?
ପକେଇ ଦେଇଥିଲେ ବା, ତାକୁ ପକେଇ ଦେଇଥିଲେ। ସେ ଦେଖିଲା ବେଳକୁ ଧୂପ ଧୂପ ହେଉଥିଲା, ଡାକ୍ତର ସେପଟରୁ ଯେତେବେଳେ ଫେରିକି ଆସିଲେ ମୋ କତିକି ତାକୁ ପୁଣି ନେଇଗଲେ, କହିଲେ ଯେ ସେ ଅଛି ଅଛି। ସେଠୁ ଏଇ ମୋର ଦୁଇଟା ଅନୁଭୂତି, ମୋ ଦୁଇଟା ପିଲାଙ୍କୁ ନେଇକି।
ହଉ, ଦୁଇଟା ଅନୁଭୂତି ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଦେଖିକି ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ନ୍ତି।
ଆଜ୍ଞା, ମାନେ କହିହେବନି, ସକାଳୁ ଉଠିବା ମାତ୍ରକେ ଲାଗିବ ଜୟ ଜଗନ୍ନାଥ ଚ୍ୟାନେଲ। ମାନେ ରାତିରେ କ'ଣ ଗାଧୁଆଳେ, ମାନେ 3 ଟାଇମ୍ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖିକି ତ ମନ ହେଲା ଆମେ ଆସିବୁ ଆସିବୁ ବୋଲି ପୁରୀ ଆଉ ମାନେ ସମ୍ଭାଳି ହେଇପାରିଲୁନୁ। ସବୁବେଳେ ସେ ଲାଗୁଛି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କ ଘର ପାଇଁ। ଜୟ ଜଗନ୍ନାଥ।